ଲାଗୁଛି। ଓ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। ପ୍ଲାଟଫର୍ମରେ ଲୋକ ଦେଖନ୍ତୁ, ଟ୍ରାକ୍ରେ ବି ଲୋକ ଦେଖନ୍ତୁ କେତେ। ପୁରା ମଜା ମଜା। ଠାକୁରତୋଟା ରେଲୱେ ଷ୍ଟେସନରେ ତୋଟା ଯେମିତି ନାଁଟା ହେଇଛି, ସେମିତି ତୋଟା ଟାଇପ୍ର ବି ହେଇଛି ଷ୍ଟେସନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ବାଲେଶ୍ୱର ଜିଲ୍ଲାରୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍, ଯାହାର ଟ୍ରେନ୍ ନମ୍ବର ହେଉଛି 08081। ସପ୍ତାହକୁ 7 ଦିନ ଭିତରୁ 6 ଦିନ ଚାଲେ, ଶନିବାର ଦିନକୁ ଛାଡ଼ି ଦେଇକି ଆଉ 6 ଦିନ ଯାକେ ଚାଲେ ଏ ଟ୍ରେନ୍ଟି ବାଲେଶ୍ୱରରୁ ବାରିପଦା ପର୍ଯ୍ୟନ୍ତ। ତାର ଟ୍ରେନ୍ର ନାଁ ହେଉଛି ବାଲେଶ୍ୱର ବାରିପଦା ମେମୋ ସ୍ପେଶାଲ ଟ୍ରେନ୍। ଆଜି ଏଇ ମେମୋ ସ୍ପେଶାଲ ଟ୍ରେନ୍ରେ ଆମ ଟ୍ରେନ୍ ଜର୍ଣ୍ଣି ହେବ ବାଲେଶ୍ୱରରୁ ବାରିପଦା ପର୍ଯ୍ୟନ୍ତ। ବାଲେଶ୍ୱରରୁ ବାରିପଦା ପର୍ଯ୍ୟନ୍ତ ଟୋଟାଲ ଆମ ଟ୍ରେନ୍ କଭର କରିବ 69 କିଲୋମିଟର। 69 କିଲୋମିଟରକୁ କମ୍ପ୍ଲିଟ୍ କରିବ ଘଣ୍ଟେ 35 ମିନିଟ୍ 9ଟା ହଲ୍ଟ ସହିତ। ବାଲେଶ୍ୱର ରେଲୱେ ଷ୍ଟେସନ କଥା ଯଦି କହିବି, ବାଲେଶ୍ୱର ରେଲୱେ ଷ୍ଟେସନରେ ଟୋଟାଲ 4ଟା ପ୍ଲାଟଫର୍ମ। ଏଠି ଡେଲି 153ଟା ଟ୍ରେନ୍ ଆସିକି ରୁହେ। ଆଉ ବାଲେଶ୍ୱର ରେଲୱେ ଷ୍ଟେସନର ସୁନ୍ଦରତା ପୁରା ଅଲଗା ପ୍ରକାର। ପ୍ଲାଟଫର୍ମ ନମ୍ବର 1 ପୁରା ଅଲଗା ପ୍ରକାର ମୋତେ ଲାଗିଲା, ଜବରଦସ୍ତ ଲାଗିଲା ପ୍ଲାଟଫର୍ମ ନମ୍ବର 1। ଆଉ ଆପଣଙ୍କୁ ବାଲେଶ୍ୱର ରେଲୱେ ଷ୍ଟେସନ କେମିତି ଲାଗେ, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଲେଖା ହେଇଛି ଖଡ଼ଗପୁରରୁ ଭୁବନେଶ୍ୱର ରେଳ ଲାଇନ୍ ବିଦ୍ୟୁତକରଣ କେବେ ହେଇଥିଲା? 1998ରେ ହେଇଥିଲା। ମେ ବି 2 ଲେଖା ହେଇଛି, ଏଇଟା ଲିଭି ଯାଇଛି। 2 ଫେବୃଆରୀ 1998 ଆଇଲା, ବାରିପଦାରୁ ବାଲେଶ୍ୱର ଆଇଲା। ଏଇ ଟ୍ରେନ୍ଟା ରିଟର୍ଣ୍ଣ ଯିବ ବାଲେଶ୍ୱରରୁ ବାରିପଦା। ଦେଖନ୍ତୁ ଭିଡ଼ କେମିତି, ସେପଟ ସାଇଡ଼୍ରେ ଲୋକ ଦେଖନ୍ତୁ କେତେ ଲୋକ ଅଛନ୍ତି, ଏପଟ ସାଇଡ଼୍ରେ ଲୋକ ଦେଖନ୍ତୁ, ପ୍ଲାଟଫର୍ମରେ ଲୋକ ଦେଖନ୍ତୁ, ଟ୍ରାକ୍ରେ ବି ଲୋକ ଦେଖନ୍ତୁ କେତେ। ଲୋକ ଦେଖ ଭିଡ଼। ଏଇଟା ହେଲା ବାଲେଶ୍ୱର ବାରିପଦା ମେମୋର ଭିଡ଼ ଦେଖନ୍ତୁ। ପୁରା ଅଗଲା ପ୍ରକାର ଭିଡ଼।
ଭାଇ ସିଙ୍ଗଡ଼ା, ଭାଇ ସିଙ୍ଗଡ଼ା, ସିଙ୍ଗଡ଼ା। ଚାଲ ଭିତରେ ଯାଉନ, ଏଠି ଠିଆ ହଉଛ କେନ?
ସିଏ କ'ଣ କହିବେ ଆଉ। 9 ମିନିଟ୍ ଡିଲେରେ ଛାଡ଼ି ଦେଇଛି ବାଲେଶ୍ୱର ରେଲୱେ ଷ୍ଟେସନରୁ ବାଲେଶ୍ୱର ବାରିପଦା ମେମୋ ସ୍ପେଶାଲ ଟ୍ରେନ୍। ଦେଖନ୍ତୁ ଡିପାର୍ଚର ବାଲେଶ୍ୱର। ବାରିପଦା ମେମୋର ଫାଷ୍ଟ ଷ୍ଟପେଜ ଟିକିରିପାଳ PH। ବାଲେଶ୍ୱରରୁ 4 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ଟ୍ରେନ୍ ପହଞ୍ଚି ଯାଇଛି ଟିକିରିପାଳ PHରେ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଟିକିରିପାଳ PHରେ। ଯାହାର ଷ୍ଟେସନ କୋଡ଼ ହେଉଛି TKPL। ଏଠି ଡେଲି 8ଟା ଟ୍ରେନ୍ ଆସିକି ରୁହେ ଟିକିରିପାଳ PHରେ। ଡିପାର୍ଚର ଟିକିରିପାଳ ରେଲୱେ ଷ୍ଟେସନରୁ। ଗୋଟେ ଗୋଟେ ମିନିଟ୍ ସବୁ ଷ୍ଟେସନରେ ରହିବ, ତଳକୁ ଓହ୍ଲେଇ ହେବନି। ଦେଖନ୍ତୁ ପ୍ଲାଟଫର୍ମ ବି କେତେ ତଳେ ଅଛି, ତଳକୁ ଓହ୍ଲେଇ ହେବ ନାହିଁ କି ତଳକୁ ଓହ୍ଲେଇକି ଆପଣଙ୍କୁ ଡିଟେଲ୍ ବତେଇ ବି ହେବ ନାହିଁ, ଅସମ୍ଭବ। ମାନେ ଟ୍ରେନ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେବ। ପ୍ଲାଟଫର୍ମ ଟିକେ ଉଞ୍ଚାରେ ଥାନ୍ତା କି ତଳକୁ ଓହ୍ଲେଇ ହେଇଥାନ୍ତା। ଦେଖନ୍ତୁ ଡିପାର୍ଚର ଟିକିରିପାଳ ରେଲୱେ ଷ୍ଟେସନ।
11 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ଯାଇଛି ହଳଦୀପଦା ରେଲୱେ ଷ୍ଟେସନରେ। ଏଠି ବି ଗୋଟେ ମିନିଟ୍ ରହିବ, ଟ୍ରେନ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେବ। ମୁଁ ତଳକୁ ଓହ୍ଲେଇ ଯାଇଛି। ଆଉ ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ, ଷ୍ଟେସନ୍ କୋଡ଼୍ ହେଉଛି HIP। ଏଠି ଡେଲି 14ଟା ଟ୍ରେନ୍ ଆସିକି ରୁହେ। ଗୋଟେ ମିନିଟ୍ ପରେ ଛାଡ଼ିଦେବ, ସାଙ୍ଗେ ସାଙ୍ଗେ ଛାଡ଼ିଦେବ। ଟ୍ରେନ୍ ପାଖାପାଖି 17 ମିନିଟ୍ ଡିଲେରେ ଆସିକି ପହଞ୍ଚି ହଳଦୀପଦା ରେଲୱେ ଷ୍ଟେସନରେ। ଟାଇମ୍ ଥିଲା 3ଟା, ଟାଇମ୍ ଥିଲା ରାଇଟ୍ 3ଟା PM। ଆସି କିନ୍ତୁ ପହଞ୍ଚି 3ଟା 17 PMରେ। 17 ମିନିଟ୍ ଡିଲେରେ ଆସିକି ପହଞ୍ଚି ହଳଦୀପଦା ରେଲୱେ ଷ୍ଟେସନ। ତଳକୁ ଯିବା ନାହିଁ, ଡର ଲାଗୁଛି, କାହିଁକିନା ଗୋଟେ ଗୋଟେ ମିନିଟ୍ ରହୁନାହିଁ ବି, ଛାଡ଼ି ଦେଉଛି। ହଳଦୀପଦା railway station. Haldipada. East Coast Express, East Coast Express. ବାଲେଶ୍ୱରରୁ 17 kilometre complete କରିକି ଆସିକି ପହଞ୍ଚି ଯାଇଛି ରୂପସା ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି 2 ମିନିଟ୍ ହଲ୍ଟ ଅଛି ବାଲେଶ୍ୱର ବାରିପଦା ମେମୋର। ଆଉ ରୂପସାର ଷ୍ଟେସନ୍ କୋଡ଼୍ ହେଉଛି ROP। ଏଠି ଡେଲି 23ଟା ଟ୍ରେନ୍ ଆସିକି ରୁହେ। ଏଠୁ 3ଟା ଟ୍ରେନ୍ ଅରିଜିନେଟ୍ ହୁଏ, 3ଟା ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ। ଟ୍ରେନ୍ ଛାଡ଼ିଦେବ, ଯିବା ଦେଖିବା ରୂପସାରୁ ଡିପାଚର। ଡିପାଚର ରୂପସାରୁ। ଆମ ଟ୍ରେନ୍ ଏବେ ଆସିଯାଇଛି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ କଟି ସାରିଛି ବାରିପଦା ଲାଇନ୍ରେ। ଦେଖ, welcome to Mayurbhanj. Train ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାର ଠାକୁରତୋଟା ରେଲୱେ ଷ୍ଟେସନରେ। ତୋଟା ଯେମିତି ନାଁଟା ହେଇଛି, ସେମିତି ତୋଟା ଟାଇପ୍ର ବି ହେଇଛି ଷ୍ଟେସନଟା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଦେଲା। ତଳକୁ ଯାଇକି ଡିଟେଲ୍ ଦେବାର ଟାଇମ୍ ହିଁ ନାହିଁ। ଦେଖିଦିଅନ୍ତୁ ଷ୍ଟେସନଟା କେମିତି ଦେଖାହେଉଛି ଖାଲି। ଆଉ ଷ୍ଟେସନ କୋଡ଼୍ ହେଉଛି TKH। ଏଠି ତ ଗୋଟେ ପ୍ଲାଟଫର୍ମ ଦେଖୁଛନ୍ତି। ଆଉ ଏଠି ଡେଲି 10ଟା ଟ୍ରେନ୍ ଆସିକି ରୁହେ। ଟ୍ରେନ୍ର ଟାଇମିଂ କଥା ଯଦି କହିବି, ତାହେଲେ ବାଲେଶ୍ୱର ରେଲୱେ ଷ୍ଟେସନରୁ ଛାଡ଼ିବ 2ଟା 50 PMରେ, ଆଉ ନେଇକି ପହଞ୍ଚେଇଦେବ ବାରିପଦା ରେଲୱେ ଷ୍ଟେସନରେ, ନେଇକି ପହଞ୍ଚେଇଦେବ 4ଟା 25 PMରେ। ଦେଖନ୍ତୁ ଷ୍ଟେସନ ଯୁଗପୁରା। ଯୁଗପୁରାରୁ ଡିପାଚର। ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଥିଲା, ଆସିଥିଲା, ସାଙ୍ଗେ ସାଙ୍ଗେ ଡିପାଚର ନେଇଯାଇଛି ଯୁଗପୁରା ରେଲୱେ ଷ୍ଟେସନ। କର୍ଭ ଦେଖନ୍ତୁ। ଦେଖନ୍ତୁ ଜୋଗଲ ରେଲୱେ ଷ୍ଟେସନ। ପାଖାପାଖି 35 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାର ଜୋଗଲ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼୍ ହେଉଛି JOL। ଏଠି ଡେଲି 11ଟା ଟ୍ରେନ୍ ଆସିକି ରୁହେ ଜୋଗଲ ରେଲୱେ ଷ୍ଟେସନରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଇଲା, ସାଙ୍ଗେ ସାଙ୍ଗେ ହର୍ନ ଟ୍ରେନ୍ର।
ଓହ୍ଲେଇକି ଷ୍ଟେସନ ଡିଟେଲ୍ ବତେଇ ହେବ ନାହିଁ, ଯେତେ ଚେଷ୍ଟା କରୁଛି କିନ୍ତୁ ହେଇପାରୁନାହିଁ। ଦେଖନ୍ତୁ ଡିପାଚର। ଜଗଲ। ଜଗଳ। ଦେଖନ୍ତୁ ରେସ୍ ହେଉଛି କାହା ସହିତ। ବାଲେଶ୍ୱରରୁ 41 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ଯାଇଛି ଟ୍ରେନ୍ ବେତନଟି ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼୍ ହେଉଛି BTQ। ଏଠି ଡେଲି 15ଟା ଟ୍ରେନ୍ ଆସିକି ରୁହେ ବେତନଟି ରେଲୱେ ଷ୍ଟେସନରେ। ଦେଖନ୍ତୁ ବେତନଟିରୁ ଡିପାଚର ପାଖାପାଖି 18 ମିନିଟ୍ ଡିଲେରେ ଡିପାଚର କରୁଛି ବାଲେଶ୍ୱର ବାରିପଦା ମେମୋ। ବେତନଟିର 1 ନମ୍ବର ପ୍ଲାଟଫର୍ମ, 1 ନମ୍ବର ପ୍ଲାଟଫର୍ମରୁ ଡିପାଚର। ଦେଖନ୍ତୁ ବେତନଟି। ଏମିତି ବେତନଟି ଜାଗା ବି ସେମିତି ସୁନ୍ଦର ହେଇଛି ବେତନଟି ରେଲୱେ ଷ୍ଟେସନ। ଗାଁ ଭିତରେ ଏମିତି କର୍ଭ ନେଉଛି ଟ୍ରେନ୍, ଜବର ଲାଗୁଛି। କ'ଣ କହିବି, ଯେତେ କହିଲେ ବି କମ୍ ହେବ। ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଆକୁ କୁହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ, ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଓ ୱାଓ! ଦେଖନ୍ତୁ କର୍ଭ।
ᱜᱤᱫᱽᱨᱟᱹ ᱢᱤᱫᱽᱨᱟᱹ ᱠᱚ ᱤᱫᱤ ᱠᱟᱛᱮ ᱟᱫᱚ ᱩᱲᱤᱥᱥᱟ ᱞᱤᱧ ᱪᱟᱞᱟᱜᱼᱟ ᱟᱫᱚ᱾
53 କିଲୋମିଟର କମ୍ପ୍ଲିଟ୍ କରିକି ଆସି ଟ୍ରେନ୍ ପହଞ୍ଚି ଯାଇଛି କୃଷ୍ଣଚନ୍ଦ୍ରପୁରରେ। ଏଠି ଡେଲି 13ଟା ଟ୍ରେନ୍ ରୁହେ। ଏଠି ଗୋଟେ ପ୍ଲାଟଫର୍ମ। ଦେଖନ୍ତୁ, ଆଇଲା ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଦେଲା। ସେପଟ ସାଇଡ଼୍ରେ ପ୍ଲାଟଫର୍ମ କ'ଣ ଏମିତି ନାଲଗଡ଼ି ରାସ୍ତା ହିଁ ଅଛି ସେପଟ ସାଇଡ଼୍ରେ। ଟିକେଟ୍ ପ୍ରାଇସ୍ କଥା କହିବି, ବାଲେଶ୍ୱରରୁ ବାରିପଦା ପର୍ଯ୍ୟନ୍ତ ମୋ ଟିକେଟ୍ ପ୍ରାଇସ୍ ଥିଲା 20 ଟଙ୍କା। ମାତ୍ର 20 ଟଙ୍କାରେ ବାଲେଶ୍ୱରରୁ ବାରିପଦା ଆସିପାରିବେ ଆପଣ। ଜାମଶୋଳ ରେଲୱେ ଷ୍ଟେସନ ଦେଖନ୍ତୁ କେମିତି ଦେଖୁଛନ୍ତି ତ। ବାଲେଶ୍ୱରରୁ 59 କିଲୋମିଟର କମ୍ପ୍ଲିଟ୍ କରିକି ବାଲେଶ୍ୱର ବାରିପଦା ମେମୋ ଆସିକି ପହଞ୍ଚି ଯାଇଛି ଜାମଶୋଳ ରେଲୱେ ଷ୍ଟେସନରେ।
ଦେଖନ୍ତୁ, ଷ୍ଟେସନ କୋଡ଼ ହେଉଛି JSE। ଏଠି ଡେଲି 10ଟା ଟ୍ରେନ୍ ଆସିକି ରୁହେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଥିଲା, ସାଙ୍ଗେ ସାଙ୍ଗେ ବି ଟ୍ରେନ୍ ଛାଡ଼ି ଦେଇଛି ଜାମୁଶୋଳ ରେଲୱେ ଷ୍ଟେସନ। ଆଉ ଯେତିକି ବି ଷ୍ଟେସନ ଗଲା, ସବୁ ଖଡ଼ଗପୁର ଡିଭିଜନର ଆଉ ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍ର। ବାଲେଶ୍ୱରରୁ 69 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ବାରିପଦା ରେଲୱେ ଷ୍ଟେସନରେ। ଆସିବା ଟାଇମ୍ ଥିଲା 4ଟା 25ରେ, ଆସିକି ପହଞ୍ଚି 4ଟା 34ରେ। 9 ମିନିଟ୍ ଡିଲେରେ ଆଣିକି ପହଞ୍ଚିଛି ବାରିପଦା ରେଲୱେ ଷ୍ଟେସନରେ। ଏଇ ଟ୍ରେନ୍ଟା ଯେଉଁ ବାରିପଦା ଆଇଲା, ଏଇ ଟ୍ରେନ୍ଟା ବାରିପଦାରୁ ନମ୍ବର ଚେଞ୍ଜ ହେଇକି ପଳେଇବ ବାଙ୍ଗିରିପୋଷି। ଏଇ ଛୋଟିଆ ଆଉ ସୁନ୍ଦର ଟ୍ରେନ୍ ଜର୍ଣ୍ଣିଟା କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ ନିହାତି ଭାବରେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଟ୍ରେନ୍ ଦେଖନ୍ତୁ, ହର୍ନ ଦେଇଦେଇଛି ବାରିପଦାରୁ, ଏବେ ପଳେଇବ ବାଙ୍ଗିରିପୋଷିକି। ଦେଖନ୍ତୁ, ଟ୍ରେନ୍ ଡିପାର୍ଚର୍ କରୁଛି ବାରିପଦା ରେଲୱେ ଷ୍ଟେସନରୁ ବାଙ୍ଗିରିପୋଷି ପାଇଁ।